ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ନା ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯେଉଁ ପୁଅ ଏବଂ ଝିଅମାନେ ବିବାହ ହେବା ପାଇଁ ବିଳମ୍ବ ଦେଖାଦେଉଛି, ଯେତେ ଚେଷ୍ଟା କଲେ ବି ସୁଦ୍ଧା ବାରମ୍ବାର ବିବାହ ଭାଙ୍ଗୁଛି, ସଫଳତା ଦେଖାଦେଉନି, ଅଧିକରୁ ଅଧିକ ବୟସ ହୋଇସାରିଲାଣି, ଅନ୍ୟଥା ଲଭ୍ ମ୍ୟାଟରେ ମଧ୍ୟ ବାଧା ଆସୁଛି ପ୍ରେମ ବିବାହ ସମ୍ବନ୍ଧରେ। ଏଥି ନିମିତ୍ତ ଆମେ କ'ଣ କରିବା ଯେ କି ଜ୍ୟୋତିଷ ଶାସ୍ତ୍ର ମତ ଏବଂ ରତ୍ନଶାସ୍ତ୍ର ମତ ଅନୁସାରେ ବିବାହ ସୁରୁଖୁରୁରେ ହେବ ଏବଂ ବୈବାହିକ ଜୀବନରେ ଆନନ୍ଦ ଏବଂ ସୁଖ ଦେଖାଦେବ। ଯେଉଁ ବ୍ୟକ୍ତିମାନେ ବିବାହ ହୋଇସାରିଛନ୍ତି, ବିବାହ ପରେ ମଧ୍ୟ ମାନସିକ, ଶାରୀରିକ, ପାରିବାରିକ କ୍ଷେତ୍ରରେ ବାଧା ଆସୁଛି, ସେମାନେ ମଧ୍ୟ ଧାରଣ କରିପାରିବେ। ତାହେଲେ କ'ଣ ଧାରଣ କରିବେ? ଓପଲ ଷ୍ଟୋନ୍। ଓପଲ ଷ୍ଟୋନକୁ ଆପଣଙ୍କର age plus weight is equal to ଯେତିକି ରହିବ into 5 is equal to carats। ଅଧିକ ଧାରଣ କରିବା ଉଚିତ ନୁହେଁ। ବୟସ ସହିତ ଓଜନକୁ ମିଶାଇବେ, ଯେତିକି ହେବ ଗୁଣିବେ 5, ସେତିକି କ୍ୟାରେଟ୍ ଧାରଣ କରିବେ। ଡାହାଣ ହାତର ଅନାମିକା ଆଙ୍ଗୁଳି ପୁରୁଷମାନଙ୍କ ପାଇଁ ଚାନ୍ଦିରେ ତିଆରି କରି ଧାରଣ କରିବେ ଏବଂ ମହିଳାମାନେ, କନ୍ୟାମାନେ ବାମ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବେ। ଶୁକ୍ରବାର ଦିନ ଶୁଦ୍ଧ ବୁଦ୍ଧ ଅନୁସାରେ ପୂଜା କରି, ମହାଦେବଙ୍କୁ ସ୍ପର୍ଶ କରି, ମହାଲକ୍ଷ୍ମୀଙ୍କୁ ସ୍ପର୍ଶ କରାଇ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଫେବୃଆରୀ 2024 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 55 ମିନିଟ୍ ଠାରୁ 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 9 ମିନିଟ୍ ଠାରୁ 1ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ରାତ୍ର 6ଟା 40 ମିନିଟ୍ ଠାରୁ 7ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 22 ମିନିଟ୍ ଠାରୁ 5ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତବାର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦ ଦେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରରେ ମଧ୍ୟ ସଫଳତା ଦେଖାଦେବ। ପ୍ରେମ ସମ୍ବନ୍ଧିତ ବାଧା ମଧ୍ୟ ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ମଧ୍ୟ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ ଠାକ ରହିବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। କୌଣସି ଜୁଆ, ସଟ୍ଟା, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରନ୍ତୁନି, ଏଥିରେ ଲୋକସାନ ଦେଖାଦେବ। ଓଭର କନଫିଡେନ୍ସ ଜମା ରଖିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋରି ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ବାଧା ଆସିବ। ପାରିବାରିକ ସମସ୍ୟା ଦେଖା ଦେଇପାରିବ। ମନକୁ କଣ୍ଟ୍ରୋଲ ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଯାଉଛି। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ସାବଧାନ ରହିବେ। ଗୁରୁଜନ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ମାନସିକ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧର୍ମ କାର୍ଯ୍ୟରେ ବାଧା ଆସିପାରେ।
ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସ୍ୱାର୍ଥକୁ ନେଇ ବା କୌଣସି ମନ୍ତବ୍ୟକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ପାରିବାରିକ ସମସ୍ୟା ଦେଖା ଦେଇପାରେ। ପଇସାର ଲେନଦେନକୁ ନେଇ ଟିକେ ଚିନ୍ତା ମଧ୍ୟ ବଢ଼ିପାରେ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ। କୁଟୁମ୍ବ ପରିବାରରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିପାରେ, ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ଓ ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, ଆତ୍ମୀୟତା ବୃଦ୍ଧି ପାଇବ, କିନ୍ତୁ ସନ୍ଦେହତା ରହିବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ପ୍ରତି ଯଥେଷ୍ଟ ସାବଧାନ ରହିବେ। ଅସୂୟା ସୁଖରେ ବାଧା ଆସିପାରେ, ମାନ ସମ୍ମାନ ମଧ୍ୟ ବାଧା ଆସିପାରେ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକ। ଆଜିର lucky numbers, lucky number 4, lucky colours grey and silver, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପଦପଦବୀ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି। ବା କୌଣସି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଲାଭ ରହିବେ। ଆଜିର lucky numbers 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଞ୍ଚଟି ତୁଳସୀ ପତ୍ର ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଅସନ୍ତୁଷ୍ଟତା କରିବା ଉଚିତ ନୁହେଁ, ଏଥିରେ ଅଭିଶପ୍ତ ଦେଖା ଦେଇପାରେ। ବା କୌଣସି କର୍ମକ୍ଷେତ୍ର ଅଛନ୍ତି, ତର୍କ ବିତର୍କ ହେବା ଉଚିତ ନୁହେଁ ବା ଗ୍ରାହକଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଗଲତ ଡିସିଜନ ନେଇ ଯାଇପାରନ୍ତି, ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚାମଲି ତେଲରେ ଦୀପଦାନ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍। ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ବିଶ୍ୱାସ ଏବଂ ଭରସା ଯଥେଷ୍ଟ ସାବଧାନ ରହିବେ। କୌଣସି ସାଙ୍ଗ ଦୋସ୍ତି ମିତ୍ରତା କଥାରେ ପଡ଼ି ଦୂର ଯାତ୍ରା କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ବିଶ୍ୱାସ ଏବଂ ଭରସାରେ କଷ୍ଟସାଧ୍ୟ ଦେଖା ଦେଇପାରେ। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଲାଲଚ, ଅଧିକ ଲୋଭଯୁକ୍ତ ହେବା ଉଚିତ ନୁହେଁ। କୌଣସି ଲୋଭରେ ପଡ଼ି ଅର୍ଥନୈତିକ କ୍ଷେତ୍ରକୁ ଏପଟ ସେପଟ କଲେ ନିଶ୍ଚିତ ରୂପରେ ବାଧା ଏବଂ କଷ୍ଟ ଆସିବ। ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। କୁଟୁମ୍ବରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖାଦେବ। କୌଣସି ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶ୍ୱଶୁରାଳୟରେ ଶ୍ରଦ୍ଧା ଆଦରତା ବଢ଼ାଇବା ବହୁତ ଆବଶ୍ୟକତା ଅଛି। ଜିଦ୍ଦି ଏବଂ କ୍ରୋଧ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଜଳ ସମ୍ବନ୍ଧିତ, ଅଗ୍ନି ସମ୍ବନ୍ଧିତ, ବିଦ୍ୟୁତ ସମ୍ବନ୍ଧିତ ଠାରୁ ସାବଧାନ ରୁହନ୍ତୁ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ବାଣୀକୁ ନିୟନ୍ତ୍ରଣ କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବଢ଼ାଇବା ବହୁତ ଆବଶ୍ୟକତା ଅଛି। ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପତି ପତ୍ନୀ ଭିତରେ ବିଶ୍ୱାସ ଏବଂ ଭରସାକୁ ଜାଗ୍ରତ କରନ୍ତୁ। ପାର୍ଟନରସିପରେ ବାଧା ଆସିବ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁ ହୋଇ ମା ବଗଳାମୁଖୀଙ୍କର ମନ୍ତ୍ରକୁ ପୂଜା କରନ୍ତୁ, ବଗଳାମୁଖୀ ପୂଜା କରନ୍ତୁ, ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗୋମାତାକୁ ସେବା କରନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାଇବା ଆଜି ଉଚିତ ନୁହେଁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନା ପୋଲିସ ମାଟର, ନା କୋର୍ଟ କଚେରୀ, ଏମାନଙ୍କୁ ସାକ୍ଷୀ ଦେବା ମଧ୍ୟ ଠିକ ନୁହେଁ। ପଇସାର ଆଦାନ ପ୍ରଦାନ ଠାରୁ ଦୂରେଇ ରୁହନ୍ତୁ। କାହାରି ରିସ୍କ ନିଅନ୍ତୁନି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। କେୟାରଲେସ୍ ମନୋଭାବନା ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବିନାଶ କାଲେ ବିପରୀତ ବୁଦ୍ଧି, ବହୁତ କିଛି ପ୍ରୋବ୍ଲେମ ହେଇପାରେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ବାରମ୍ବାର ଅଶାନ୍ତି, ଅସନ୍ତୁଷ୍ଟତା ହେବା, ମିଥ୍ୟାର ସାହାରା ନେବା ନିଶ୍ଚିତ ରୂପରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜି lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ରକୁ ପାଠ କରନ୍ତୁ। ହନୁମାନଙ୍କର ସିନ୍ଦୁର ନିଜ ମସ୍ତକରେ ଧାରଣ କରନ୍ତୁ। ପାଞ୍ଚଟି ଲବଙ୍ଗ ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।